ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଯତୀନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଫିର୍ ଥରେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍ ମାନେ, ଆଜକା ଏଇ ଭିଡ଼ିଓରେ ଆମେ ଜାନମା ପିଏମ୍ କିସାନ୍ ବାରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଜାଣିଥିବେ କି ଆମ ଇ ମାସର ଲାଷ୍ଟ 31 ତାରିଖ ଆପଣଙ୍କର ପିଏମ୍ କିସାନର eKYC କରବା ଲାଷ୍ଟ ଡେଟ୍ ଆଏ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତାର ଆଗୁ କରିଦେଲେ ଆପଣଙ୍କୁ ପିଏମ୍ କିସାନର ପଇସା 2000 ଟଙ୍କା ମିଲବା, ନି ହେଲେ ନି ମିଲେ। ତ ଫ୍ରେଣ୍ଡସ୍ ମାନେ, ଆମେ ବିନା ମାଗଣାରେ କେନ୍ତା କରି ଆମର ମୋବାଇଲରେ ହିଁ ଆମର ପିଏମ୍ କିସାନର eKYC କରିପାରମା, ସେ ବିଷୟରେ ମୁଇଁ ଇ ଭିଡ଼ିଓରେ ବତାବି। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ପୁରା ଦେଖିଲେ ଆପଣମାନେ ଜାଣିପାରିବେ କି କେନ୍ତା କଲେ ଆପଣଙ୍କର eKYC କରିପାରିବେ ମାଗଣାରେ ଆପଣଙ୍କ ପିଏମ୍ କିସାନର। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ପୁରା ଦେଖୁନ୍ ଆଉ ଜାଣିପାରିବେ କି କେନ୍ତା କଲେ ଆପଣଙ୍କର ଟା ହେଇପାରବା ଆପଣଙ୍କର eKYC। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ପିଏମ୍ କିସାନର eKYC ଫ୍ରିରେ କରବା ଲାଗି ଚାହୁଁଛନ୍ ବେଲେ ଆପଣମାନେ ମୋବାଇଲକେ ସ୍କ୍ରିନ୍କେ ଅନ୍ କରିଦେବେ। ଅନ୍ କରିକିରା ପିଏମ୍ କିସାନ କହିକିରା ଆପଣମାନେ government.in କହିକିରା ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଦେଲା ପରେ ଏଇ ଭଳିଆ ଇଣ୍ଟରଫେସ୍ଟେ ପଳେଇ ଆସବା। ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବା ପରେ ଇନେ ଦେଖିପାରୁଥିବେ, eKYC monitoring PM Kisan registration farmers OTP base KYC on PM Kisan portal। ଆପଣମାନେ OTP ଦ୍ୱାରା ହିଁ ଆପଣଙ୍କର ପିଏମ୍ କିସାନ୍ eKYC କରିପାରିବେ କହିକରି ଦେଇଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଇ ଆପଣଙ୍କର ମୋବାଇଲରେ ହିଁ କରବା ଲାଗି ଚାହୁଁଛନ୍ ବେଲେ ଆପଣମାନଙ୍କର ସ୍କ୍ରଲ୍ କରିକିରା ଏନ୍ତା ତଲକେ ଆସିବେ। ତଲକେ ଆସିଲା ପରେ ଫାର୍ମର କର୍ଣ୍ଣର କହିକିରା ଆପଣମାନେ ଏନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇଟା ଗୋଟେ ଲୋକ ଚିହ୍ନ ଥିବ, ସେନେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇ ଭଳିଆ ଆପଣଙ୍କର ଇଣ୍ଟରଫେସ୍ଟେ ଆସବା। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଯାହା ଯଦି ପିଏମ୍ କିସାନର ପଇସା ମିଲସି ବେଲେ ଆପଣମାନେ ତାଙ୍କର ଆଧାର କାର୍ଡ଼ ନମ୍ବରଟା ଇନେ ମାରିଦେବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମର ଘର ମିଲସି, ତ ମୁଇଁ ସେନେ ମାରିଦେବି। ଏଭଳିଆ ମାରିଲା ପରେ ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ ମିଳିଦେଲା ପରେ ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ଯଦି ନମ୍ବର ଅଛି ବୋଲି ଆପଣମାନେ କରିପାରିବେ, ନିହେଲେ ନି କରିପାରିବେ। ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି ବୋଲି ଆପଣମାନେ କରିପାରିବେ। ତାପରେ ଆପଣଙ୍କର ନମ୍ବର ଦେଇକରି ଆପଣଙ୍କ ମୋବାଇଲ ନମ୍ବରଟା ଯେନ୍ ନମ୍ବର ରେଜିଷ୍ଟ୍ରେସନ୍ ଅଛି ଆପଣଙ୍କ ଆଧାରରେ, ସେଟା ଆପଣମାନେ ଏନେ ଦେଇଦେବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଇଦେବେ ଏନ୍ତା ଗେଟ୍ OTP ମୋବାଇଲରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ 4930, ତାପରେ ସବମିଟ୍ OTPରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଯେନ୍ ନମ୍ବରଟା ଆଧାର ନମ୍ବରରେ ଥିବା, ସେଟା ଆପଣମାନେ ଇନେ ଦେଇଦେବେ। ତାପରେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ଆଧାର eKYC ପୁରା ସକ୍ସେସଫୁଲି ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଏଇଭଳିଆ ଆପଣଙ୍କର ଆଧାର eKYC କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ଆପଣ କେନ୍ସି ନି ଜାନିଥାନ୍ ଆଉ ଯଦି ଆପଣଙ୍କର କେନ୍ସି CSC centre ନେଇକି ଯିବେ ବୋଲେ ଆପଣଙ୍କର ବହୁତ ପଇସା ସେମାନେ ଚାର୍ଜ କରିପାରନ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇଭଳିଆ ଆପଣଙ୍କର ମୋବାଇଲରେ କରିପାରିବେ କହିକରି ମୁଁ ଏଇ ଭିଡ଼ିଓଟା ବନେଇଛି। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗଲା ବୋଲେ ଯତୀନ ବାଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ।